କୁହାଯାଏ ଗ୍ରାହକ ହେଉଛନ୍ତି ଈଶ୍ୱର ସହ ସମାନ, ଆଉ ଗ୍ରାହକ ବିନା କୌଣସି ବି ବ୍ୟବସାୟ ଚାଲିବା ଅସମ୍ଭବ। ମାତ୍ର ଏଠି ଜଣେ ଯୁବକ ନିଜ ଗ୍ରାହକଙ୍କୁ କରିଛନ୍ତି ଅସମ୍ମାନ। ସେଲୁନକୁ ଆସିଥିବା ଗ୍ରାହକଙ୍କୁ ଛେପ ଲଗାଇ କରୁଥିଲେ ମସାଜ, ଯାହାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଭିଡିଓରେ ଦେଖିପାରୁଥିବେ ବ୍ୟକ୍ତି ଜଣକ କେମିତି ଜାଣିଶୁଣି କ୍ୟାମେରା ଆଗରେ ରଖି ମସାଜ କରୁଥିବା ବେଳେ ହାତରେ ଛେପ ପକାଇ ମୁହଁରେ ଘଷୁଥିଲେ, ଆଉ ଗ୍ରାହକ ତାହା ଜାଣିପାରୁନଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉକ୍ତ ସେଲୁନ୍ ମାଲିକ ୟାସୁବକୁ ପୋଲିସ ଗିରଫ କରିଛି। ଏଥିସହ ତାଙ୍କ ସେଲୁନ୍ ଉପରେ ବି ବୁଲଡୋଜର ଗଡ଼ିଛି। ତେବେ ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶର କନୌଜରେ। ୟାସୁବ କନୌଜ ବଜାରରେ ସରକାରୀ ଜାଗାକୁ ମାଡ଼ିବସି ଏକ ସେଲୁନ୍ କରିଥିଲେ। କିଛି ଦିନ ପୂର୍ବେ ସେ ଗ୍ରାହକଙ୍କୁ ମସାଜ କରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଗ୍ରାହକଙ୍କ ମୁହଁରେ ଫେସ୍ ପ୍ୟାକ୍ ଲଗାଇ ସେମାନଙ୍କର ମସାଜ କରୁଥିବା ବେଳେ ସେ ନିଜ ଛେପର ବ୍ୟବହାର କରୁଥିଲେ। ଫଳରେ ଗ୍ରାହକ କିଛି ଜାଣିପାରୁନଥିଲେ। ମାତ୍ର କିଛି ଦିନ ପୂର୍ବେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୋଲିସ ଏହି ମାମଲାର ଛାନଭିନ ଆରମ୍ଭ କରି ସେଲୁନ୍ଟି କନୌଜରେ ଥିବା ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ତୁରନ୍ତ ୟାସୁବକୁ ଗିରଫ କରି ସେଲୁନ୍ ଥିବା ଜାଗା ସମ୍ପର୍କରେ ଛାନଭିନ କରି ତାହା ସରକାରୀ ଜାଗାରେ ଜୋର ଜବରଦସ୍ତ କରାଯାଇଥିବା ଜଣାପଡ଼ିଥିଲା। ଏହାପରେ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ୟାସୁବଙ୍କ ସେଲୁନ୍ ଉପରେ ବୁଲଡୋଜର ବୁଲି ତାକୁ ମାଟିରେ ମିଶାଇ ଦେଇଛି।
आज सुबह थाना तालग्राम क्षेत्र में एक वीडियो सोशल मीडिया के माध्यम से संज्ञान में आया है, जिसमें एक सैलून में जो सैलून कर्मी है फेस मसाज करते हुए जब ग्राहक की आंखें बंद है तो उसमें थूक का प्रयोग कर रहा है। इसमें थाना तालग्राम पर मुकदमा पंजीकृत कर अभियुक्त को गिरफ्तार कर लिया गया है। इसमें विधिक कार्रवाई की जा रही है।
Bureau report, NNS Odia.